ଟିଟିଲାଗଡ଼େ ମଦ ଲାଗି ମହାଭାରତ୍। ଆଜ୍ଞା ହଁ, ସହର ୯ନଂ ୱାର୍ଡରେ ନୂଆ ମଦ ଦୁକାନ ଖୋଲିଛେ। ରାସ୍ତା ସାଇଡରେ ପବ୍ଲିକ ଏରିଆନେ ଦୁକାନ ଖୁଲବାରକେ ନେଇକରି ରିଶମି ଦେଖେଇଛନ୍ ଲୋକ, ଯେନ୍ଥି ଲାଗି ମଦ ଦୁକାନରେ ଗ୍ରାହକମାନଙ୍କୁ ଚାଖନା ଦେଇ ନିଆରା ପ୍ରତିବାଦ କରାଯାଇଥିଲା। ପ୍ରଶାସନକେ ଜନାବାର ଉତାରୁ ବିଲ୍ ମଦ ଦୁକାନ ଖୋଲିଥିଲା। ଇହାଦେ ତର୍ଜମା ଚାଲିଛେ କହିଛନ୍ ଅବକାରୀ ଅଧିକ୍ଷକ। ଦେଖୁନ୍ ଆମର ରିପୋର୍ଟ। ଆପଣ ଭାବୁଥିବେ କାଣା ଏଇଟା ହେଉଛି, ଲୋକ କାଣା କାହାକେ ଚାଖନା ଦେଉଛନ୍, କଥା ଜାଣିଲେ ଆପଣ ଭିଲ୍ ଚମକିବେ। ଇ ଚିତ୍ରଟା ହେଉଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ୯ନଂ ୱାର୍ଡ ହାଇସ୍କୁଲ ପଡ଼ା। ରାସ୍ତା ସାଇଡରେ ମଦ ଦୁକାନ ଖୋଲିଛେ ଆର୍ ସେନେ ଅହରହ ଚାଲିଛେ ମଦ ବିକା। ଇନର ଲୋକ ଆର୍ ବୁଦ୍ଧିଜୀବୀ ଯିଏ ମଦ ଘିନି ଆସୁଛେ ତାହାଙ୍କୁ ଏନ୍ତା ଢଙ୍ଗେ ସ୍ୱାଗତ କରି ସାମାନ ଦେଉଛନ୍। ଇତାର ପଛର କାରଣ ଭିଲ୍ ଆପଣଙ୍କୁ କହିଦେଉଛୁ। ପହଲା ରାସ୍ତାରେ ବସି ଆନ୍ଦୋଳନ କରୁଥିବା ମହିଳା କାଣା କହୁଛନ୍ ଶୁଣ।
ଆମର ଏରିଆତି ମଦ ଦୁକାନ ବନ୍ଦ କର, ବନ୍ଦ କର, ବନ୍ଦ କର।
ଶୁନଲେ ତ, ପଡ଼ାରେ ନୂଆ ନୂଆ ଖୋଲିଥିବାର ମଦ ଦୁକାନ କେ ବିରୋଧ। ଦିନା କେତେଟା ହେଲାନ ମହିଳାମାନେ ରାସ୍ତା ଛେକି ପ୍ରତିବାଦ କଲେ। ତାରୁ ତାରୁ ପୁରା ପଡ଼ାର ଲୋକ ଆନ୍ଦୋଳନ କଲେ। ସବ୍ କଲେକ୍ଟରଙ୍କୁ ବି ଜଣାଲେ ଭିଲ୍ ମଦ ଦୁକାନ ଖୋଲଲା, ଯେନ୍ଥି ଲାଗି ଇହାଦେ ଇରକମେ ଆନ୍ଦୋଳନ କରିଛନ୍ ଲୋକ।
ସ୍ୱାଗତ କରବାର ଲାଗି ଏଇଟା ଧରିଛୁ। ଯେନ୍ ମାନେ ବି ଇନକେ କିଣି ଆସିବେ ଏଇ ମଦ ଦୁକାନ କେ, ଆମେ ତାହାକୁ ସ୍ୱାଗତ କରବାର ଲାଗି ଏଇଟା ଧରିଛୁ। ବିରୋଧ କରିଥିଲୁ, ବାକି କିଛି କାମ ନାଇଁ ହେଲା କି ହେଥିଲାଗି ଆମେ ଏଇଟା ସ୍ୱାଗତ କରବାର ଲାଗି ଆସିଛୁ, ବସିଛୁ।
ପରିବାର ରହୁଛନ୍, ଏଠି ସବୁ ବହୁତ ଖରାପ ଇମ୍ପାକ୍ଟ ପଡ଼ବା। ଆଉ ଏଇଟା ନ୍ୟାସନାଲ ହାଇୱେ ଯାଇଛେ। ନ୍ୟାସନାଲ ହାଇୱେରୁ ଗଭର୍ଣ୍ଣମେଣ୍ଟଙ୍କ ନିୟମ ହିସାବରେ 500 ମିଟର ଦୂରିଆରେ ରହିବାର କଥା, ରୋଡରୁ 500 ମିଟର ଦୂରିଆରେ ରହିବାର କଥା, ସେଟା ବି ଇନେ ପାଳନ ନେଇ କରାହେଇ। ଆଉ ଇତାର ଦ୍ୱାରା ବହୁତ ଖରାପ ଇମ୍ପାକ୍ଟ ପଡ଼ବା। ଏନେ ସମସ୍ତ ମାନେ ଏଣ୍ଟାୟାର ମାନେ ପ୍ରେସିଡେନ୍ସିଆଲ ପ୍ରିମିସେସ୍ ଏଇଟା।
ଯଦି ସରକାରକୁ ରିକ୍ୱେଷ୍ଟ କଲା ପରେ ଯଦି ମଦ ଦୁକାନ ବନ୍ଦ ନାଇଁ କରିପାରବା ସେମାନେ, ଆମେ କାଣା କରମୁ? ଆମେ ସେ ସବୁ ମଦୁଆମାନଙ୍କୁ ଗ୍ଲାସ, ଚାଖନା, ପାଣି ବୋତଲ ଦେଇକରି ତାଙ୍କୁ ସ୍ୱାଗତ କରମୁ। ଆମେ ସେଟା ହିଁ ଚେଷ୍ଟା କରୁଛୁ ଯେ ସରକାରର କାନରେ ଟିକେ ପଶୁ, ଯେ ଲେଡିଜ ମାନେ ବସିଛନ୍, ସମସ୍ତେ ବସିଛୁ, ଆମେ ଗ୍ଲାସ, ଚାଖନା, ଫୁଲମାଲା ଯେତେ ମଦୁଆ ପିଇ ଆସିବେ, ଆସୁନ୍ ଆମର ପଡ଼ାକେ ପିଇ ଆର୍ ଆମର ପଡ଼ାକେ ଆପଣ ନଷ୍ଟ କରୁନ୍ ଆର୍ ଯାଉନ୍।
ଆସୁନ୍ ଜାନମା କେନ୍ତା ଆବାସିକ ଏରିଆ ନ ମଦ ଦୁକାନ ଖୋଲିଛେ। ଅବକାରୀ ନିୟମ ରହିଛେ କେହେନ୍ସି ଏନ୍ଏଚ୍ ପାଶେ ମଦ ଦୁକାନ ଖୋଲି ନାଇଁ ପାରେ, କମ ସେ କମ 500 ମିଟର ଦୂରେ ଖୋଲବା। ହେଲେ ଇନେ ଏନ୍ଏଚ୍ 59 ପାଶେ ଦୁକାନ ଖୋଲିଛେ। ଖାଲି ହେତକି ନାଇଁ, ଘାଟ, ମଠ ଆର୍ ବିଦ୍ୟାପୀଠ ପାଶେ ଦୁକାନ ନାଇଁ ଖୋଲି ପାରେ। ହେଲେ ଦେଖୁନ୍ ୯ନଂ ୱାର୍ଡର ଇ ଜାଗାରେ ମହାପ୍ରଭୁ ରାମଙ୍କର ମନ୍ଦିର ପାଶେ ଇ ଦୁକାନ ଖୋଲିଛେ। ପାଶେ ଛୋଟ ଛୁଆଙ୍କର ସ୍କୁଲ ଅଛି। ନିୟମ ହିସାବେ ଇନେ ଦୁକାନ ନାଇଁ ଖୋଲବାର କଥା। ଲୋକେ ବିରୋଧ କଲେ ତଥାପି ଦୁକାନ ଖୋଲିଛେ। ଲୋକେ ବିରୋଧ କଲେ ବୋଲି ଦେଖୁନ୍ କେନ୍ତା ମଦ ଗାଡ଼ିକେ ସିକ୍ୟୁରିଟି ଦିଆଯାଉଛି, ପୁଲିସ ଏସ୍କର୍ଟରେ ମଦ ଦୁହୁରା ଯାଉଛି। ଇ ବାବଦେ ଉପଜିଲ୍ଲାପାଳ ଆର୍ ଅବକାରୀ ଅଧିକ୍ଷକ କହିଛନ୍ ତର୍ଜମା ଚାଲିଛେ।
के लिए हम लोग ऑब्जेक्शन जनाए हैं, क्योंकि यहाँ पे बच्चे लोग का, छोटे छोटे बच्चे लोग आना जाना करते हैं और ऐसे लोग का यहाँ पे एंट्री होना एकदम ठीक बात नहीं है। हम लोग भी इसको सपोर्ट नहीं करते, हम लोग भी इसके अगेंस्ट में ही हैं।
ନାଇଁ, ଦେଖନ୍ତୁ, ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି, ଗୋଟେ ରୁଲ୍ସ ରେଗୁଲେସନ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଛି। ତ ପବ୍ଲିକ ମାନଙ୍କର ଅଭିଯୋଗ ହେଇଥିଲା ଯେ ସେ ରୁଲ୍ସ ରେଗୁଲେସନ ଡେଭିଏଟ୍ ହେଇଛି। ତ ଆମେ ଦେଖିଲୁ ସେଠି ଅବଶ୍ୟ ଗୋଟେ ସ୍କୁଲଟେ ଅଛି। ଆମେ ଏଇଟା ତର୍ଜମା କରୁଛୁ, ସେ ପର୍ଯ୍ୟନ୍ତ ସେଟା ସ୍ଥଗିତ ରଖାଯାଇଛି। ଆମେ ତାକୁ ଆଇନଟାକୁ ତର୍ଜମା କରୁଛୁ, ଯଦି କିଛି ଡେଭିଏସନ୍ ହେଇଥିବ ଆମେ ସେ ଭେଣ୍ଡରକୁ କହିଦେବୁ। ସେ ତାକୁ ୯ନଂ ୱାର୍ଡରେ ହିଁ ଖୋଲିବାକୁ ଅନୁମତି ଦିଆଯାଇଛି, ଯାହା ମୁଁ ଶୁଣିଛି। ତ ଦେଖିବା, ସେଥିପାଇଁ ଆମେ ବିଧିବଦ୍ଧ ବ୍ୟବସ୍ଥା କରିବୁ ଆଇନ ହିସାବରେ।
ଫିଜିବିଲିଟି ଅଛି ସେଠି ତ। ଗୋଟେ ଦୋକାନ ସବ ଡିଭିଜନରେ ଗୋଟେ ଏଫଏଲ ଅଫ ସପ୍ ଅଛି ତାର ଯେତିକି ଆବଶ୍ୟକତା ହିସାବରେ ତାର ଫିଜିବିଲିଟି ଅଛି। ଇନକ୍ୱାରି ପାଇଁ ଦିଆ ହେଇଛି। ସେ କନସର୍ନ ଯିଏ ଅଛନ୍ତି ତାଙ୍କୁ ଇନକ୍ୱାରି ପାଇଁ ଦିଆ ହେଇଛି। ଇନକ୍ୱାରି ସେ ସବମିଟ କରି ସାରିଲା ପରେ ତାର ନେକ୍ସଟ ଆମର ପ୍ରୋସିଜର ହିସାବରେ ଆମେ ଯିବୁ।
ଫେର୍ ଘାଏ ଟିଟିଲାଗଡ଼ରେ ଗଡ଼ବଡ଼। ଇଥର କିନ୍ତୁ ମଦକେ ନେଇକରି ମହାଭାରତ୍। ଜାତୀୟ ରାଜପଥ କନେ କନେ ଖୋଲିଛେ ମଦ ଦୁକାନ। ଘାଟ, ପୀଠ, ବିଦ୍ୟାପୀଠ ସବୁ ଥାଇକରି ପୁଲିସ ସୁରକ୍ଷାରେ ଖୋଲୁଛେ ମଦ ଦୁକାନ। ହେଥିର୍ ଲାଗି ଲୋକମାନଙ୍କର ଅଭିନବ ପ୍ରତିବାଦ। ମଦ ଘିନଲେ ଚାଖନା ଫ୍ରି। ଟିଟିଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।